ନମସ୍କାର, ମୁଇଁ କାର୍ତ୍ତିକ ତାଣ୍ଡି। ଆଉ ଏଇ ଭିଡ଼ିଓକେ ध्यान से ଦେଖୁନ୍।
ये क्या निषाद राज, श्री राम के मित्र हो तो उनके बराबर का आसन ग्रहण करो। नहीं नहीं मुनिवर, हम तो नीच जात के हैं, बहुत छोटे आदमी हैं। अपने आप को छोटा समझना ही तुम्हारा बड़प्पन है। रही नीच होने की बात, तो श्री राम ने नीच तो किसी को रहने ही नहीं दिया। राम के मित्र होकर अपने आप को नीच कैसे कहते हो तुम? जो प्रभु का प्रिय हो, जो हरि का जन कहलाए, उसकी जात सबसे ऊंची है। आसन ग्रहण करो निषाद। धन्यवाद।
ଫାଇନାଲି ଅଯୋଧ୍ୟାରେ ଶ୍ରୀରାମ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସମାପ୍ତ ହେଇଗଲା। ସାରା ଭାରତରେ ଚାହୁଁଛନ୍ ଯେ ରାମ ରାଜ୍ୟ, କିନ୍ତୁ ରାମ ପ୍ରଭୁଙ୍କର ଆଦର୍ଶ କିଏ ନାଇଁ ମାନବାର। ରାମ ପ୍ରଭୁ କାଣା ଶିକ୍ଷା ଦେଇକରି ଯାଇଛନ୍ ସେଟା ନି କରବାର। ସେ ଧନୀ ଗରିବ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କେ ଏକ କରିକି ଯାଇଛନ୍, ଏକ ସମାନରେ ଦେଖୁଥିଲେ, କାହାକେ ନେଇଛି ହିଁ ନାଇଁ ରଖିଥିଲେ। ଧନୀ ଗରିବର ଭେଦଭାବ ନାଇଁ ହେବା ବୋଲିକରି ସେ ନିଷାଦ ରାଜ ସାଙ୍ଗେ ମିତ୍ରତା ବସିଥିଲେ। ଜାତି ଭେଦର ଭେଦଭାବ ନାଇଁ ହେବା ବୋଲିକରି ଶବରୀଙ୍କର ଅଇଁଠା ଖାଇଥିଲେ। ଆର୍ ଆଜି ଏ ଯୁଗରେ ମଣିଷ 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 ହିଁ ଘୃଣା କରୁଛି। ନା ମହାଭାରତରେ ଅଛି, ନା ଗୀତାରେ, ନା କୋରାନରେ, ନା କେହନିଥିରେ, ରାମାୟଣରେ ନାହିଁ, କେହନିଥିରେ ନାଇଁ ନ। ତ ଏଇ ଭେଦଭାବଟା ମଣିଷ କେନ୍ ନୁ ଆଣିଲା? ମଣିଷ ମଣିଷକେ ଯଦି ଘୃଣା କର୍ମା ତ ଆମେ କାହାକେ ସମ୍ମାନ ଦେମା?